ଅଦାଲତ ଅବମାନନାରେ ବଢ଼ିଲା ପୂର୍ବତନ ଡିଜି ୱାଇବି ଖୁରାନିଆଙ୍କ ଅଡୁଆ। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଓଡ଼ିଶା ହାଇକୋର୍ଟ। ଅବସର ନେଇଥିଲେ ସୁଦ୍ଧା ଚାଲିପାରିବ ଅବମାନନା ପ୍ରକ୍ରିୟା। ନୋଟିସ୍ ମିଳିବାର 7 ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ମହିଳା ଏସ୍ଆଇ ସାଗରିକା ପରିଡ଼ାଙ୍କ ପୁନଃ ନିଯୁକ୍ତି ନିର୍ଦ୍ଦେଶ ପାଳନ ନ ହେବା ଘଟଣାରେ ନୋଟିସ୍ ଜାରି। ନେପାଳ ପ୍ରଳୟରେ ମୃତ୍ୟୁ ସଂଖ୍ୟା 270 ଟପିଲା। 800ରୁ ଅଧିକ ନିଖୋଜ, ଚାଲିଛି ସନ୍ଧାନ। ପ୍ରାୟ 100 ନିଖୋଜ ଭାରତୀୟଙ୍କ ପତ୍ତା ମିଳିଲା। ଏବେ ବି ନିଖୋଜ 288 ଭାରତୀୟ। କାଦୁଅ ତଳେ ଚାଲିଛି ଜୀବନ ସନ୍ଧାନ। ଗ୍ଲାସିୟର ଧସି ମାଡ଼ି ଆସିଲା ପ୍ରଳୟ। ନେପାଳକୁ ଭାରତ ପଠାଇଲା 10 ଟନ୍ ସହାୟତା। ନେପାଳ ବିପର୍ଯ୍ୟୟର ଓଡ଼ିଶାର ତିନି ନିଖୋଜ। ଖୋର୍ଦ୍ଧାର ଦମ୍ପତି ଏବଂ ବାରିପଦାରୁ ଟ୍ରେକିଂ ପାଇଁ ଯାଇଥିବା ଯୁବତୀଙ୍କ ମିଳିନାହିଁ ପତ୍ତା। ସ୍ୱଦେଶ ଫେରିଲେ ପୁରୀର ରାକେଶ ପଣ୍ଡାଙ୍କ ସମେତ ତିନି ଜଣ। ନେପାଳ ଯାଇଥିବା ଓଡ଼ିଶାର ଛଅ ଫୁଟବଲ ଖେଳାଳି ସୁରକ୍ଷିତ। ଆସୁଛି ଆଉ ଏକ ଲଘୁଚାପ। 29 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲୋ ପ୍ରେସର। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ସେପଟେ ଦୁର୍ଦ୍ଦଶାରେ ଉତ୍ତର ଓଡ଼ିଶାର ବନ୍ୟା ବିପନ୍ନ। ଅନେକ ତଳିଆ ଅଞ୍ଚଳ ଏପର୍ଯ୍ୟନ୍ତ ଜଳମଗ୍ନ। ଭୁବନେଶ୍ୱର ୟୁନିଟ୍ 2ରେ ରାତି ଅଧିଆ ଜେସିବି ଜାଳି ଦେଲେ ଦୁର୍ବୃତ୍ତ। କଣ୍ଟ୍ରାକ୍ଟରଙ୍କୁ 50 ଲକ୍ଷ ଟଙ୍କା ବଟି ଦେବାକୁ ଧମକ। ମାଓବାଦୀ ନାଁରେ ମାରିଲେ ପୋଷ୍ଟର। ଥାନାରେ ଏତଲା ପରେ ତନାଘନା ତଦନ୍ତ କରୁଛି ପୋଲିସ। ରାଜଧାନୀରେ ବିଭିନ୍ନ ମିଠା ଦୋକାନରେ ଚଢ଼ଉ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆକ୍ସନ ମୋଡ୍ରେ ଖାଦ୍ୟ ସୁରକ୍ଷା ଓ ନିରାପତ୍ତା ବିଭାଗ। ମିଠା ଦୋକାନରେ ପଶି ଯାଞ୍ଚ କରୁଛନ୍ତି ବିଏମ୍ସି ଅଧିକାରୀ। ରେଡ୍ ଭୟରେ ଅନେକ ଦୋକାନ ବନ୍ଦ। ଏବଂ ଓସେନ୍ ୱିନର ଦୁର୍ଘଟଣାରେ ଉଦ୍ଧାର ଦୁଇ ଚୀନ କ୍ରୁ ସଦସ୍ୟଙ୍କୁ ନେଇ ପାରାଦୀପ ଫେରିଲା ଆଇସିଜିଏସ୍ ବରାଦ। ଡାକ୍ତରଖାନାରେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ଅନ୍ୟ 22 ଜଣ କ୍ରିଉଙ୍କର ଏଯାଏ ମିଳିନାହିଁ ପତ୍ତା। ଚାଲିଛି ବଡ଼ ସର୍ଚ୍ଚ ଅପରେସନ।